ରାଧାକାନ୍ତଜୀଉ ମନ୍ଦିର ପରିଚାଳନା ସମିତି ଓ ପାଟପୁର ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକାନ୍ତଜୀଉ ମନ୍ଦିର ପରିସରରେ ତ୍ରିବର୍ଷୀୟ ଶ୍ରୀ ଶ୍ରୀ ବିଷ୍ଣୁ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମହାବିଷ୍ଣୁ ଯଜ୍ଞର ପୂର୍ଣ୍ଣାହୁତି ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ସମଗ୍ର ପରିସର ଘଣ୍ଟ କାହାଳି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଯଜ୍ଞର ଉଦ୍ଯାପନୀ ଉତ୍ସବରେ ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ବୈଦ୍ୟନାଥ ମିଶ୍ର, ଗୀତିକାର ବସନ୍ତରାଜ ସାମଲ, କଣ୍ଠଶିଳ୍ପୀ ନେହା ନିହାରିକା, ତେଲୁଗୁ ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହ ସୁରତାଳ କ୍ରିଏଟିଭ ଭୁବନେଶ୍ୱର ପକ୍ଷରୁ ଚିତ୍ତାକର୍ଷକ ମେଲୋଡି କାର୍ଯ୍ୟକ୍ରମ ସହ ସ୍ଥାନୀୟ କୁନି କଳାକାରଙ୍କ ଦେଶାତ୍ମବୋଧ ସଙ୍ଗୀତ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ଭକ୍ତ ଶ୍ରଦ୍ଧାଳୁ ଓ ଜନସାଧାରଣମାନେ ଯୋଗଦେଇ ଆଶିଷ ଲାଭ କରିଛନ୍ତି। ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ ବିଶ୍ୱଜିତ ସାହୁ।
ଯଜ୍ଞ, ବିଷ୍ଣୁ ମହାଯଜ୍ଞ, ତାର ଆଜି ଶେଷ ଦିନ, ଆଜି ପୂର୍ଣ୍ଣାହୁତି ହେଉଛି। ଆପଣମାନେ ବି ଦେଖୁଥିବେ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତ ଗଣମାଧ୍ୟମ ପ୍ରତିନିଧିକି ଯେ ଆଜି ଯଦି ଏହି ତ୍ରିଦିବସୀୟ ମହାଯଜ୍ଞ ବା ରାଧାକାନ୍ତଜୀଉ ମହୋତ୍ସବ ଆଜି ସୁଦୂର ପ୍ରଚାରୀ ହେଉଛି, ସେ ଆପଣମାନଙ୍କ ଯୋଗୁଁ। ତେଣୁ ପ୍ରଥମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ବିହୁନେ ଏଇ ଯେଉଁ ମହୋତ୍ସବ ବା ଯଜ୍ଞ ତାର ପ୍ରଚାର ପ୍ରସାର ହେଇପାରିବନି। ଆଶ୍ଚର୍ଯ୍ୟ କଥା, ଗତକାଲିର ମୋର କିଛି ବନ୍ଧୁ ବାହାରେ ଅଛନ୍ତି, ଯେଉଁ ପ୍ରବାସୀ ଓଡ଼ିଆ, ସେମାନେ ଆଜି ରାତିରେ ମୋତେ ଫୋନ୍, କାଲି ରାତିରେ ଫୋନ୍ କରି କହୁଛନ୍ତି, କ'ଣ ସାର୍, ଏତେ ବଡ଼ ଯଜ୍ଞ ହେଲା, ଆପଣ ଆମକୁ କହିଲେନି? ମୁଁ କହିଲି, ତମର କେମିତି ଜାଣିଲା? ଆମେ ନ୍ୟୁଜ୍ ସେଭେନ୍ ସୂତ୍ରରୁ ଜାଣିପାରିଲୁ ଏତେ ବଡ଼ ଯଜ୍ଞ ଆପଣଙ୍କ ଗାଁରେ ହେଇପାରୁଛି, ରାଧାକାନ୍ତ ଯେଉଁ ମହୋତ୍ସବ ହେଇପାରୁଛି। ତାପରେ ଏ ଯେଉଁ ବିଷ୍ଣୁ କଲ୍ୟାଣ ଯଜ୍ଞ ଲୋକମାନଙ୍କର ଗତ 2 ବର୍ଷ ହେଇପାରୁନଥିଲା ଆପଣ କୋଭିଡ଼ ଯୋଗୁଁ। ଏ ବର୍ଷ ଆପଣ ଲୋକମାନଙ୍କର ଉତ୍ସାହ ଏବଂ ନିରୂପଣ ଦେଖିପାରୁଥିବେ ଏବଂ ସମସ୍ତେ ମନପ୍ରାଣ ଦେଇକରି ଆଜି ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଭବ କରୁଛନ୍ତି ଏବଂ ନିଜେ ଜାଣିପାରୁଛନ୍ତି ଯେ ଏହା ହେବା ଦ୍ୱାରା ଆଜି ମହୋତ୍ସବ ଉଦଯାପନ ଦିବସରେ ଜାଣିପାରୁଥିବେ ଯେ ଲୋକମାନେ କିପରି ଉତ୍ସାହ ଏବଂ ସୃଷ୍ଟି ହେଇଛି ଏବଂ ତାର ସମସ୍ତ ଶ୍ରେୟ ଆପଣମାନଙ୍କ ପାଖରେ ହେଉଛି। ଏବଂ ରାଧାକାନ୍ତଙ୍କ ପାଖରେ ମୋର ଏତିକି ଗୁହାରି ଯେ ଏହିପରି ସବୁଦିନ ଏହି ମହୋତ୍ସବ ଚାଲି ରହୁ ଏବଂ ଆପଣମାନେ ଏହି ମହୋତ୍ସବ ପ୍ରଚାର ପ୍ରସାର ଇଏ କରନ୍ତୁ ଏବଂ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ମୁଁ ଧନ୍ୟବାଦ ଦେବି ଯେ ତା ବିହୁନେ ଏ ମହୋତ୍ସବ ହେଇପାରିବ ନାହିଁ।
ବହୁତ ହି ଭଲ ଲାଗୁଛି। ସବୁ ବର୍ଷ ହେଉଛି, ସବୁ ବର୍ଷ ମୁଁ ଆସୁଛି। ଦୀର୍ଘ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଆଉ ଥରେ ଆରମ୍ଭ ହେଇଛି ଆଉ ବହୁତ ହି ଖୁସି ଲାଗୁଛି। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ। ଆଉ ଦିଲ୍ଲୀପ ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ସବୁ ବର୍ଷ ମୋତେ ଡାକୁଛନ୍ତି, କାହିଁକିନା ଏ ମାଟିକୁ ଆସିଲେ ଯେମିତି ଲାଗୁଛି ନିଜ ଗାଁ ମାଟିକୁ ପ୍ରୋଗ୍ରାମ କରିବାକୁ ଯାଉଛି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।